ଗୋଟିଏ କୁକୁର ପାଇଁ 24 ଘଣ୍ଟା ଧରି ନାକେଦମ ହେଲା ପୁଲିସ। ଏପରି କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଶହ ଶହ ଲୋକଙ୍କର ସେଠାରେ ଭିଡ଼ ଜମିଥିଲା। ଗୋଟିଏ ସ୍ଥାନରେ ଗାତ ଖୋଳି ମାଟି ଚାପି ଦିଆଯାଇ ତା ଉପରେ ରଖାଯାଇଥିଲା ଗୋଟିଏ କପଡ଼ା। ଏହାକୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ସନ୍ଦେହ ବଢ଼ିଥିଲା। କୌଣସି ଅଜଣା ବ୍ୟକ୍ତିଙ୍କ ମୃତଦେହକୁ ଗାତ ଖୋଳି ପୋତି ଦିଆଯାଇଥିବା ଆଶଙ୍କା କରି ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେହି ସ୍ଥାନଟିକୁ ଜଗି ରହିଥିଲେ। ଆଉ ଘଟଣାର ଗୁରୁତ୍ୱକୁ ଦେଖି ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଥିଲା। ପରେ ଖୋଳା ଯାଇଥିଲା ମାଟି। କିନ୍ତୁ କୌତୂହଳପୂର୍ଣ୍ଣ ବିଷୟ ଯେ ଗାତ ଭିତରୁ କୌଣସି ମଣିଷର ଶବ ନୁହେଁ, ବରଂ ଏକ କୁକୁରର ମୃତଦେହ ବାହାରିଥିଲା, ଯେଉଁଥିପାଇଁ ସେଠାରେ ଉପସ୍ଥିତ ଥିବା ଶତାଧିକ ଲୋକମାନେ ହସି ହସି ବେଦମ ହୋଇଯାଇଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୁରୁଦାସପୁର ପୋଲ ନିକଟ ସୁବର୍ଣ୍ଣରେଖା ନଦୀବନ୍ଧ ଉପରେ। ପରେ ପୁଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ କୁକୁରଟିର ମାଲିକ ତାର ମୃତ୍ୟୁ ପରେ ନଦୀବନ୍ଧ ଉପରେ ଗାତ ଖୋଳି ପୋତି ଦେବା ସହ ତା ଉପରେ ଏକ କପଡ଼ା ରଖି ଚାଲି ଯାଇଥିଲେ। ଏହି ଘଟଣାକୁ ନେଇ ଅଞ୍ଚଳରେ 24 ଘଣ୍ଟା ଧରି ଚର୍ଚ୍ଚା ଓ ଉତ୍କଣ୍ଠାର ପରିବେଶ ସୃଷ୍ଟି ହୋଇଥିଲା।
ଏତେ ଚିନ୍ତା ଥିଲା ଆଉ ତାতে। ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।